ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ପ୍ରଥମେ ଅବପାତ ବର୍ଷା, ତାପରେ ଲଘୁଚାପ ବର୍ଷା, ପୁଣି ଆସନ୍ତାକାଲିଠାରୁ ଆରମ୍ଭ ହେବା ପାଇଁ ଯାଉଛି ପଶ୍ଚିମା ଝଡ଼ ବର୍ଷା। ତାମାନେ ବର୍ଷା ପରେ ବର୍ଷା, ଅଦିନିଆ ବର୍ଷା, ଶୀତଦିନିଆ ବର୍ଷା, ଲଗାଣ ବର୍ଷା ଆମ ଓଡ଼ିଶାରେ ଲାଗିକି ମଧ୍ୟ ରହିଛି। ଆଉ ଆଜି ସନ୍ଧ୍ୟା ପାଖରୁ ଆପଣମାନେ ଦେଖିବା ପାଇଁ ମଧ୍ୟ ପାଇବେ କି ଟିକେ ହାଲକା ପାଗରେ ପରିବର୍ତ୍ତନ ଘଟିଛି। ବେଶୀ ସମୟ ପର୍ଯ୍ୟନ୍ତ ନୁହେଁ, ଆସନ୍ତାକାଲି ଅପରାହ୍ନ ସନ୍ଧ୍ୟା ପାଖରୁ ପୁଣି ଥରେ ବର୍ଷା ଆରମ୍ଭ ହେବ। କାରଣ କ'ଣ ନା ଆଉ ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ଆଉ ଏକ ପଶ୍ଚିମା ଝଡ଼ ପୁଣି ଥରେ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର କରୁଛି, ଯାହାର ଫଳସ୍ୱରୂପ ଆସନ୍ତାକାଲିଠାରୁ ପୁଣି ଥରେ 2ରୁ 3 ଦିନ ପର୍ଯ୍ୟନ୍ତ ବର୍ଷା ଲାଗିକି ରହିବ। ତାମାନେ ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ ଯେମିତି କହିଥିଲି କି ଅବପାତ ବର୍ଷା, ଲଘୁଚାପ ବର୍ଷାରେ ଯାହା ବି କିଛି ଅଳ୍ପ କିଛି ଧାନ ଫସଲ ହଉ କିମ୍ବା ଶୀତଦିନିଆ ପନିପରିବା ଫସଲ ହଉ କିମ୍ବା ଫଳ ଫସଲ ହଉ, ଯାହା ବି କିଛି ବଞ୍ଚିଛି ତାହା ବି ସମ୍ପୂର୍ଣ୍ଣ ମାତ୍ରାରେ ନଷ୍ଟ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହୁଛି। ଅବଶ୍ୟ ଧାନ ଫସଲ ପାଇଁ ସରକାର ସୂଚନା ଦେଇଛନ୍ତି କି ଯଦି ଆପଣଙ୍କର ଧାନର ମାନ କମି ଯାଇଥିବ, ଧାନ ଗଜା ହେଇଯାଇଥିବ କିମ୍ବା ଧାନ ପାଣି ଖାଇକି ନଷ୍ଟ ହେଇଯାଇଥିବ, ତାହେଲେ ବି ସରକାର ନୂଆ ଧାନ ରେଟ୍ରେ ଆପଣଙ୍କ ଧାନକୁ ସେ କିଣିବେ। ସବୁ ମଣ୍ଡି ଗୁଡ଼ିକୁ ଏଥିପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଅଧିକ ଦିନ ପର୍ଯ୍ୟନ୍ତ ମଣ୍ଡି ଖୋଲିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଆପଣମାନଙ୍କ ପାଖରେ କୁପନ ଥିଲେ ଏକ୍ସଟ୍ରା 15 ଦିନରୁ 20 ଦିନ, ପାଖାପାଖି ମାସେ ପର୍ଯ୍ୟନ୍ତ ଆପଣମାନଙ୍କୁ ସେ କୁପନକୁ ୟୁଜ୍ କରିବା ପାଇଁ ସମୟ ଆପଣଙ୍କୁ ଦିଆଯିବ। କିନ୍ତୁ ଚିନ୍ତାର ବିଷୟ ଏଇଆ କି ବର୍ଷା ନ ଛାଡୁଣୁ ପୁଣି ଏକ ସିଷ୍ଟମ ଫର୍ମେସନ ହେଇଛି ବଙ୍ଗୋପସାଗରରେ, କିମ୍ବା ପୁଣି ଏକ ପାଣିପାଗ ନିୟାମକ ଅନୁସାରେ କେତେବେଳେ ଟ୍ରପ୍ ଲାଇନ୍ ସୃଷ୍ଟି ହେଉଛି ତ କେତେବେଳେ ସାଇକ୍ଲୋନିକ୍ ସାର୍କୁଲେସନ ସୃଷ୍ଟି ହେଉଛି, ତ ଆଉ କେତେବେଳେ ପଶ୍ଚିମା ଝଡ଼ ମଧ୍ୟ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର କରୁଛି, ଯାହାର ଫଳସ୍ୱରୂପ କ'ଣ ହେଉଛି ନା ଆପଣମାନେ ଏଇ ଶୀତ ଦିନରେ ବି ଲଗାଣ ବର୍ଷା ଦେଖିବା ପାଇଁ ପାଉଥିବେ। କେଉଁଠି ଝିପିଝିପି ବର୍ଷା ହେଉଛି, କେଉଁଠି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେଉଛି, ତ ଆଉ କେଉଁଠି ସ୍ଥାନେ ସ୍ଥାନେ ମଝିରେ ମଝିରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ମଧ୍ୟ ଦେଖିବା ପାଇଁ ମିଳୁଛି। ସବୁଠୁ ବଡ଼ ବିଡ଼ମ୍ବନା ବିଷୟ ଏଇଆ କି ଯେତେବେଳେ ବର୍ଷା ଆବଶ୍ୟକ ଥିଲା ଜୁନ୍ ମାସ, ଜୁଲାଇ ମାସ, ସେତେବେଳେ ଟୋପାଏ ବି ବର୍ଷା ହୁଏ ନାହିଁ, ମରୁଡ଼ି ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଥିଲା। କିନ୍ତୁ ଏଇ ସମୟରେ ଯେତେବେଳେ ଅମଳ ହେଇଥିବା ଫସଲକୁ ଘରକୁ ଆଣିବାର ସମୟ, ସେଇ ସମୟରେ ହିଁ ବର୍ଷାଟି ପଡ଼ୁଛି, ଯାହାକି ସମ୍ପୂର୍ଣ୍ଣ କୃଷକ ଭାଇମାନଙ୍କର ଅଣ୍ଟା ଭାଙ୍ଗି ଦେଉଛି। ଆଉ ଯଦି 8-10 ଦିନ ସମୟ ଏକ୍ସଟ୍ରା ଦେଇଥାନ୍ତା, ପାଗ ଯଦି ଶୁଖିଲା ରହିଥାନ୍ତା, ତାହେଲେ ପ୍ରାୟତଃ 95% କୃଷକ ଭାଇମାନଙ୍କର ଅମଳ ହେଇଥିବା ଫସଲ ଘରକୁ ଆସିଯାଇଥାନ୍ତା। କିନ୍ତୁ ଏହି ସମୟରେ ହିଁ ଧାନ କଟା ହେଇକି ଯେତେବେଳେ ବିଲରେ ପଡ଼ିଛି, ଧାନ ପିଟା ହେଇକି ଯେତେବେଳେ ବିଲରେ ପଡ଼ିଛି କିମ୍ବା ଖଳାରେ ପଡ଼ିଛି କିମ୍ବା ବାଲିରେ ପଡ଼ିଛି, ତ ସେଇ ସମୟରେ ବର୍ଷା ପଡ଼ୁଛି। କେବଳ ଧାନ ଫସଲ ନୁହେଁ, ଶୀତଦିନିଆ ପନିପରିବା ହେଉ, ଫଳ ଫସଲ ହେଉ, ଯାହା ବି କିଛି ଆପଣ ଲଗେଇଛନ୍ତି, ତ ସେ ସବୁ ଯାକ ବାଧାପ୍ରାପ୍ତ ମଧ୍ୟ ହେଉଛି। ସରକାରୀ ସହାୟତା ତ ମିଳିବ, ଆସନ୍ତାକାଲି ସୁଦ୍ଧା ତାହା ଘୋଷଣା ହୋଇଯିବ କି କାହାର କେତେ ଫସଲ ନଷ୍ଟ ହୋଇଥିଲା, କେଉଁ ଫସଲ ନଷ୍ଟ ହୋଇଥିଲା, ଘଣ୍ଟ ପିଛା, ଏକର ପିଛା ଆପଣଙ୍କର କେତେ ଟଙ୍କା ମିଳିବ, ତାହା ତ ଘୋଷଣା ହେଇଯିବ। କିନ୍ତୁ ଜାଣିକି ରଖନ୍ତୁ କି ପାଣିପାଗର ବିଜ୍ଞାନ କେନ୍ଦ୍ର ବର୍ତ୍ତମାନ କ'ଣ କହୁଛି। ଦେଖନ୍ତୁ, ବିଭିନ୍ନ ୱେଦର ଫରକାଷ୍ଟ ମଡେଲ ମାନେ ବର୍ତ୍ତମାନ ଯାହା କିଛି କହୁଛନ୍ତି ବା ସୂଚନା ଦେଉଛନ୍ତି କି ଆସନ୍ତାକାଲିଠାରୁ ପୁଣି ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପୁଣି ଏକ ପଶ୍ଚିମା ଝଡ଼ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର କରୁଛି, ଯାହାର ଫଳସ୍ୱରୂପ ବର୍ଷା ଏମିତି ଲାଗିକି ରହିବ ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ। ତାମାନେ 29 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କର ପାଗ ଏମିତି ମେଘୁଆ ରହିବାର ସମ୍ଭାବନା ରହିଛି। ତା ସହିତ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ହେବାର ସମ୍ଭାବନା ରହିଛି। 30 ତାରିଖ ପାଖରୁ ହାଲକା ମେଘୁଆ ପାଗ କରିବ, 31 ତାରିଖ ପାଖରୁ ଶୁଖିଲା ପାଗ କରିବ। ଆଉ 31/1 ପାଖରୁ ପୁଣି ହାଡ଼ ଭଙ୍ଗା ଜାଡ଼ ବା ପୁଣି ଥଣ୍ଡାର ପ୍ରକୋପ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଏଇ ଯେଉଁ 31/1 ପାଖରୁ ନେଇକି 10 ତାରିଖ, ଜାନୁଆରୀ 10ରୁ 12 ତାରିଖ ପର୍ଯ୍ୟନ୍ତ ଯେଉଁ ଥଣ୍ଡା ପଡ଼ିବ, ସେ ଥଣ୍ଡାର ପ୍ରକୋପ ପ୍ରକୃତରେ ହାଡ଼ ଭଙ୍ଗା ଜାଡ଼ ଭଳିଆ ରହିବ। ବିଭିନ୍ନ ସ୍ଥାନମାନଙ୍କରେ ପାରଦ 3 ଡିଗ୍ରୀକୁ ମଧ୍ୟ ଆସିବାର ସମ୍ଭାବନା ରହିଛି। ତ ପଶ୍ଚିମା ଝଡ଼ ପ୍ରଭାବରେ ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ବର୍ଷାର ସମ୍ଭାବନା ରହିଛି, ସେହି ସବୁ ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର। ତ ଏଇସବୁ ଜିଲ୍ଲାମାନଙ୍କରେ ପୁଣି ଥରେ ବର୍ଷା ପଡ଼ିବାର ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କ ଏରିଆମାନଙ୍କରେ ପାଗ କୋହଲା କଲାଣି କି ନାହିଁ, ନିହାତି ଗୋଟିଏ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ମଧ୍ୟ ନିଶ୍ଚିତ ଭାବେ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିଲେ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।